ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ଭାଗ ନେଇଛନ୍ତି ଯିଏକି ସ୍ୱଦେଶ ଓ ପରଦେଶରେ ଭାଗ୍ୟ ଯୋଗ। ଭାଗ୍ୟ ଆମକୁ କେଉଁ ଆଡ଼କୁ ଗତି କରିବ, ଆମେ ଭବିଷ୍ୟତରେ କ'ଣ କରିବା, ଆମର ଜାତକ ଚକ୍ରରେ ଭବିଷ୍ୟତରେ ଆମେ ବାହାରକୁ ଯାଇପାରିବା କି ନିଜ ଦେଶରେ ରହିବା, କ'ଣ ସବୁ ସେ ବିଷୟରେ ଆମେ ଜାଣିବା ପାଇଁ ହେଲେ ଆମେ ଗୋଟେ ଭାଗ ନେଇଛନ୍ତି। ଭାଗ୍ୟ କେଉଁଠି ଆପଣଙ୍କର ଉଦୟ ହେବ, ବାହାରକୁ ଯିବେ, ବାହାରକୁ କେଉଁ କର୍ମରେ ଯିବେ, ବ୍ୟବସାୟ କରନ୍ତୁ କି ପିଲାମାନେ ବିଦ୍ୟା ଅର୍ଜନ ପାଇଁ ବାହାରକୁ ଯାଆନ୍ତୁ କି ଭ୍ରମଣ ଉଦ୍ଦେଶ୍ୟରେ ଯାଆନ୍ତୁ, ଯେକୌଣସି ଉଦ୍ଦେଶ୍ୟରେ ଆମେ ଯାତ୍ରା କରିବା ତା ପୂର୍ବରୁ ଆମେ ଟିକେ ପରଖି ନେବା ଆମ ଜାତକର ସ୍ଥିତି ଏବଂ ଜାତକର ଭାବ ଆମକୁ ବିଦେଶ ଯିବାକୁ ସୁହାଉଛି କି ନାହିଁ। ସେଥିପାଇଁ ଆମେ ଗୋଟେ ଭାଗ ନେଇଛନ୍ତି ବିଦେଶ ଯାତ୍ରା, ଭାଗ୍ୟ ଯୋଗରେ ବିଦେଶ ଯାତ୍ରା ଆମେ ଦେଖିବା। ପ୍ରଥମେ ଜାତକରେ ଲଗ୍ନ ଓ ଚନ୍ଦ୍ରର ନବମ ସ୍ଥାନକୁ ଭାଗ୍ୟସ୍ଥାନ ବୋଲି କହନ୍ତି। ଉଭୟଙ୍କର ସ୍ଥାନାଧିପତି ଉଭୟ ସ୍ଥାନକୁ ଦେଖୁଥିଲେ ଜାତକ ସ୍ୱଦେଶରେ ଭାଗ୍ୟ ଉଦୟ ହୁଏ। ନିଜ ଦେଶରେ ଆମେ ଭାଗ୍ୟ ଗଢ଼ିବା। ଦେଖିବା ଲଗ୍ନ ଉକ୍ତ ଚକ୍ରରେ ଲଗ୍ନ ମନେ କରନ୍ତୁ ଘରଟି ଲଗ୍ନ, ମେଷ ଘରଟି ଲଗ୍ନ, ଲଗ୍ନ ଓ ଚନ୍ଦ୍ର ଉକ୍ତ ଘରଟି ଚନ୍ଦ୍ର ମନେ କରିବା। ଲଗ୍ନ ଓ ଚନ୍ଦ୍ରର ନବମ ସ୍ଥାନକୁ, ଲଗ୍ନ ଯଦି ପ୍ରଥମ ହେଲା ନବମ ସ୍ଥାନ 1 2 3 4 5 6 7 8 9 ଉକ୍ତ ଘର ହେଲା ନବମ ସ୍ଥାନ। ଚନ୍ଦ୍ରର ନବମ ସ୍ଥାନ 1 2 3 4 5 6 7 8 9 ଉକ୍ତ ଘର। ଏଇ ଘରର ଯଦି ଦୃଷ୍ଟି ରହିବ ଭାଗ୍ୟ, ଉଭୟଙ୍କ ସ୍ଥାନାଧିପତି ଉଭୟ ସ୍ଥାନକୁ ଦେଖିଲେ ଲଗ୍ନ ଓ ଚନ୍ଦ୍ରର ଭାଗ୍ୟ ସ୍ଥାନ ବୋଲି କୁହାଯାଏ। ଉଭୟ ସ୍ଥାନାଧିପତି ପରସ୍ପରକୁ ଦେଖୁଥିଲେ ଜାତକ ସ୍ୱଦେଶରେ ନିଜ ଦେଶରେ ଆମେ ଭାଗ୍ୟଟି ଗଢ଼ିବା। ବିଦ୍ୟା ହେଉ କି ବେପାର ହେଉ, ସେ କ୍ଷେତ୍ରରେ ଆମେ ନିଜ ଦେଶରେ ଭାଗ୍ୟ ଲାଭ ହେବ। କିନ୍ତୁ ନବମ ସ୍ଥାନ ଯଦି ସ୍ଥିର ରାଶି ଅର୍ଥାତ୍ ବୃଷ, ସିଂହ, ବିଛା, କୁମ୍ଭ ଏହି ସ୍ଥାନମାନଙ୍କରେ ଯଦି ବୃହସ୍ପତି, ଶନି, ରବି, ମଙ୍ଗଳ ଥିଲେ ସ୍ୱଦେଶରେ ଭାଗ୍ୟ ଲାଭ କରେ। ଆମେ ଦେଖିଲେ ଉକ୍ତ ସ୍ଥାନମାନଙ୍କର। ଆମେ ଦେଖିବା ପ୍ରଥମେ ଉକ୍ତ ଚକ୍ରରେ ଚର ରାଶି, ସ୍ଥିର ରାଶି ଏବଂ ଦ୍ୱିସ୍ୱଭାବ ବା ଦ୍ୱାତ୍ମିକ ରାଶି କି ଆମେ ଦେଖିନେବା ଟିକେ ସରଳ ଉପାୟରେ ଆମେ ଦେଖିଦେବା। 1 2 3 4 5 6 7 8 9 10 11 12। ଚର ରାଶି 1 ମେଷ, କର୍କଟ, ତୁଳା, ମକର। ଉକ୍ତ ଚକ୍ରରେ ଆମେ ଦେଖିଲେ ଚର ରାଶି। ଏଇସବୁ ରାଶି ସ୍ଥିର ରାଶି 2 5 8 11। 2 ହେଲେ ବୃଷ, ସିଂହ, ବିଛା, ଧନୁ, ମକର, କୁମ୍ଭ।
ଏହିସବୁ ରାଶି ଦେଖିଲେ ସ୍ଥିର ରାଶି। ଦ୍ୱିସ୍ୱଭାବ ରାଶି କିଏ? 3, 6, 9, 12, ମିଥୁନ, କନ୍ୟା, ଧନୁ, ମୀନ, ଏଇସବୁ ହେଲେ ଦ୍ୱିସ୍ୱଭାବ। ଆମେ ଚର ସ୍ଥିର ବିଷୟରେ ଆମେ ଆଲୋଚନା କରୁଛନ୍ତି। ଚର ରାଶି, ସ୍ଥିର ରାଶି, ଦ୍ୱିସ୍ୱଭାବ ରାଶି, ଏଇସବୁ ରାଶି ବିଷୟରେ ଆମକୁ ଅବଗତ ହେବାକୁ ପଡ଼ିବ। କାରଣ ବିଦେଶ ଯାତ୍ରାରେ ଉକ୍ତ ରାଶିରେ ଆମେ କିଛି ଜାଣିବାକୁ ପାରିବା ଯେ କି ଆମର ସୁହାଉଛି କି ନାହିଁ, ଆମେ ବିଦେଶ ଯାତ୍ରା କଲାବେଳେ ଆମକୁ ଫେଭରେବୁଲ୍ ହେବ କି ନାହିଁ। ଚର ରାଶିରେ କ'ଣ କ'ଣ ରହିଲେ ଆମେ ବିଦେଶ ଯାତ୍ରା କରିବା, ସ୍ଥିର ରାଶିରେ ଯୋଗ ହେଲେ ଆମେ ବିଦେଶ ଯାତ୍ରା କରିବା, ଏସବୁ ବିଷୟରେ ଆମେ ଅବଗତ ହେବା। ନବମ ସ୍ଥାନ ସ୍ଥିର ରାଶି ଅର୍ଥାତ୍ ବୃଷ, ସିଂହ, ବିଛା, କୁମ୍ଭ, ଏହି ସ୍ଥାନମାନଙ୍କରେ ଯଦି ବୃହସ୍ପତି, ଶନି, ରବି, ମଙ୍ଗଳ ଅବସ୍ଥାନ କରୁଥାନ୍ତି, ତାହେଲେ ସ୍ୱ ଦେଶରେ ଭାଗ୍ୟଲାଭ କରେ। ଦେଖିବା ଚର ରାଶି। ଚର ରାଶି କଥା ଆମେ ଲେଖିଛନ୍ତି। ଚର ମେଷ, କର୍କଟ, ତୁଳା ଏବଂ ମକର। ଉକ୍ତ ରାଶିମାନଙ୍କରେ ଚନ୍ଦ୍ର, ବୁଧ, ଶୁକ୍ର ଥିଲେ ଜାତକ ବିଦେଶଗାମୀ ହୁଅନ୍ତି, ବିଦେଶରେ ଭାଗ୍ୟ ଉଦୟ ହୁଏ। ଦ୍ୱାତ୍ମିକ ରାଶି, ଉଭୟ ଯେଉଁ ରାଶି ଆମେ ଚର, ସ୍ଥିର, ଦ୍ୱିସ୍ୱଭାବ ବା ଦ୍ୱାତ୍ମିକ ରାଶି ନବମ ଭାବ ରହିଲେ, ଏଇ ରାଶି ଦ୍ୱାତ୍ମିକ ରାଶି, ଏଇ ରାଶିରେ ଯଦି ଆମର ନବମ ଭାବ ଏଇ ଲଗ୍ନର, ଲଗ୍ନ ଆମେ ଦେଖି କରିଛନ୍ତି ମେଷ ଘରକୁ, ଏଇ ନବମ ଭାବର ଯଦି ଉପସ୍ଥାନ ଥାଏ, ତାହେଲେ ଜାତକ ବଳାନୁପୂର୍ବକ ସ୍ୱଦେଶ ଏବଂ ବିଦେଶରୁ ଧନ ପାଇଥାଏ। ଆମେ ଦେଖିଛନ୍ତି ଚର ରାଶି, ସ୍ଥିର ରାଶି। ସ୍ଥିର ରାଶି ବୃଷ, ସିଂହ, ବିଛା, କୁମ୍ଭ, ଏହି ସ୍ଥାନମାନଙ୍କରେ ବୃହସ୍ପତି, ଶନି, ମଙ୍ଗଳ ଥିଲେ ସ୍ୱଦେଶରେ ଭାଗ୍ୟ ଉଦୟ ହୁଏ। ଆଉ ଦେଖିଲେ ଚର ରାଶି ମେଷ, କର୍କଟ, ତୁଳା, ମକର, ଏଥିରେ ଚନ୍ଦ୍ର, ବୁଧ, ଶୁକ୍ର ଥିଲେ ଜାତକ ବିଦେଶଗାମୀ ହୋଇଥାନ୍ତି ବୋଲି ଆମେ ଜାଣିଲେ। ଏବଂ ଦାତ୍ମିକ ରାଶିର ନବମ ଭାବ ରହିଲେ ଜାତକ ବଳାନୁପୂର୍ବକ ସ୍ୱଦେଶ ବିଦେଶରୁ ଧନ ଉପାର୍ଜନ କରେ। ଆ ବ୍ୟତୀତ ଯଦି ଲଗ୍ନ ଭାବର ଲଗ୍ନର ଦ୍ୱାଦଶ ବା ବ୍ୟୟପତି ଲଗ୍ନସ୍ଥ ଥିଲେ ବିଦେଶ ଯାତ୍ରା ମଧ୍ୟ ହୁଏ। କେତେବେଳେ ହେବ ବିଦେଶ ଯାତ୍ରାଟା ଆମେ ଦେଖିବା, କେଉଁ ସମୟରେ ହିଁ ଆମର ଯାତ୍ରା ଶୁଭପ୍ରଦ ହେବ। ବୃହସ୍ପତି ଦ୍ୱାଦଶକୁ ଦେଖିଲେ କେମିତି ଦେଖିବା, ଗୋଟେ ବୃହସ୍ପତିଙ୍କର ଦୃଷ୍ଟି କେମିତି ଦ୍ୱାଦଶକୁ ରହୁଛି। ଲଗ୍ନ, ବର୍ତ୍ତମାନ ଲଗ୍ନକୁ ଧରିକି 1, 2, 3, 4, 5, 6, 7, 8, 9, 10, 11, 12 ଏଇଭଳି ଭାବରେ ଗୃହ ଗଣନ କରାଯାଏ। ଆମର ବିଦେଶ ଯାତ୍ରା କେତେବେଳେ ହେବ, ଦଶା ମହାଦଶା ଦେଖିବା। ବୃହସ୍ପତି ଦ୍ୱାଦଶକୁ ଦେଖିଲେ ଆମେ ଲଗ୍ନ 1 ନେଇଛନ୍ତି, ଦ୍ୱାଦଶ ଘର, ଏଇଟା ହେଲା ଦ୍ୱାଦଶ ଘର। ବୃହସ୍ପତି ଯେ ଦ୍ୱାଦଶକୁ ଦେଖିବେ, ଯେତେବେଳେ ଦ୍ୱାଦଶରେ ମହାଦଶା ଚାଲିବ, ବୃହସ୍ପତିଙ୍କର ମହାଦଶା ଚାଲିଲା ବେଳେ ସେଇଟା ଆମର ବିଦେଶ ଯାତ୍ରା ପାଇଁ ଶୁଭପ୍ରଦ ହେବ। ଉକ୍ତ ଭିଡ଼ିଓଟି ଆପଣ ଦେଖିଲେ, ଯଦି ଆପଣଙ୍କୁ ଭଲ ଲାଗିଥାଏ ଆପଣ ମତାମତ ଦେବେ ଏବଂ ଲାଇକ୍ ମଧ୍ୟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।